ବ୍ରହ୍ମାଣ୍ଡନାଥ ନୀଳ ନୀଳ ଦରୁଚି ରତ୍ନ ସିଂହାସନସ୍ଥ ତଦକ୍ଷୀ ଭଦ୍ରଦାତ୍ରୀଂ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷୀ କାମପାଳଂ ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱେ ପରିବସତି ସଦା ବ୍ରହ୍ମଦାରୁ ସ୍ମରାମି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 6 ଡିସେମ୍ବର 2022 ମସିହା ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ଦିନ 6ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ହେଉଛି ପାଷାଣ ଚତୁର୍ଦ୍ଦଶୀ। ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଦିନରେ ବାଇଗଣ ଏବଂ 6ଟା 40 ମିନିଟ୍ ପରେ ମାଛ ମାଂସ ବା ବିରି ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ଆମର ବିଛା ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତ ବାର। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ଆଜି ମେଷ ରାଶି ଦିନରେ ଆପଣ ଆଜି କୌଣସି କ୍ଷେତ୍ରରୁ ଧନଲାଭର ସୂଚନା ଅଛି। ବ୍ୟବସାୟରେ ଉଚ୍ଚମାନର ଲାଭାନ୍ୱିତ ହେବେ। ଆଜି ଆପଣ କୌଣସି କର୍ମ କରିବେ, କର୍ମରେ ମଧ୍ୟ ଲାଭାନ୍ୱିତ ହେବେ। ସନ୍ତାନମାନଙ୍କର କର୍ମ ପ୍ରତି ଆପଣ ଟିକେ ଖୁସି ପ୍ରକାଶ କରିବେ, କିନ୍ତୁ ମନ ଭିତରେ ସାମାନ୍ୟ ଦ୍ୱିତୀୟାର୍ଦ୍ଧରେ ଦୁଃଖ ଆସିପାରେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ ମାନେ ଉଚ୍ଚମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ କ'ଣ କରିବେ? ଭଗବତୀ ମା ମହାଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତକୁ ପାଠ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଶୁଭର ଦିନ ଅଛି, ମଙ୍ଗଳର ଦିନ ଅଛି। ଦେବ କାର୍ଯ୍ୟରେ ଲିପ୍ତ ହେବେ। ଆଜି କୌଣସି ଭଗବତ ଚିନ୍ତନ, ଭଗବତ କର୍ମକୁ ନେଇ ଆପଣ ଆଗ୍ରହୀ ହେବେ। ନିଜର ଦୂରଯାତ୍ରା ଗମନ କରିପାରନ୍ତି, ବାହନ ସୁଖ ନେଇପାରନ୍ତି। ଗୋମାତାଙ୍କ ସେବା ମଧ୍ୟ ପାଇଁ ଆଜି ଆପଣଙ୍କ ଏକ ଉନ୍ନତ ମାନର ଦିନ ଅଛି କି ଗୋମାତା ସେବା କରିପାରିବା। ବ୍ୟବସାୟରେ ଉନ୍ନତ କରିପାରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ଆଜି ମିଳିବ। ସରକାରୀ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତମାନ କର୍ମ କରିପାରିବେ। କ୍ରୀଡ଼ା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଦେବୀ ମାଙ୍କୁ କି ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ ପାଇଁ ଏକ ବ୍ୟୟର ଦିନ ଅଛି। କୌଣସି ଦ୍ରବ୍ୟ କ୍ରୟ କଲା ସମୟରେ ଚିନ୍ତା କରି କରନ୍ତୁ, ଯେମିତିକି ବ୍ୟୟର ସମ୍ମୁଖୀନ ଆପଣ ନ ହୋଇପାରନ୍ତି। ଆପଣ ବ୍ୟବସାୟରେ ମଧ୍ୟ ଧନ ଫଳପ୍ରାପ୍ତି ଅଛି। ସୁଭୋଜନ, ସୁନିଦ୍ରା ପ୍ରାପ୍ତ କରିବେ। ଦୂରଯାତ୍ରା ଗମନ ପାଇଁ ଯୋଜନା କରିପାରନ୍ତି। ବନ୍ଧୁ ଆଗମନର ସୂଚନା ମଧ୍ୟ ଅଛି। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତମାନେ ଉଚ୍ଚମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଯେକୌଣସି କର୍ମରେ ଘରୁ ଯାଉଛନ୍ତି, ପିତୃଙ୍କ ଉଦ୍ଦେଶ୍ୟରେ ଗୋଟିଏ ଫୁଲ ଐଶାନ କୋଣରେ ଆପଣ ରଖିଦେଇ ଯାଆନ୍ତୁ, ଦେଖି ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଉଲ୍ଲାସପୂର୍ଣ୍ଣ ବାତାବରଣରେ ଦିନଟି ଗତି କରିବ। ମଙ୍ଗଳମୟ କର୍ମ କରିବେ। ଦାନ ଧର୍ମ ଏ କର୍ମରେ ଆଜି ଆପଣ ଲିପ୍ତ ରହିବେ। ଭଗବତ ଚିନ୍ତନରେ ଦିନଟି କାଳାତିପାତ କରିବେ। ମାତା ପିତାଙ୍କ ଆଶୀର୍ବାଦ ନିହାତି ଆଜି ଆପଣଙ୍କ ଉପରେ ଅଛି। ଆପଣ ଯେକୌଣସି କର୍ମ କରିବେ, ସେଥିରେ ଲାଭାନ୍ୱିତ ହେବେ। ଦୂରଯାତ୍ରା ଗମନ ମଧ୍ୟ କରିପାରିବେ।
ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ମାନେ ଉଚ୍ଚମାନର କର୍ମ କରି ଭବିଷ୍ୟତକୁ ଉଜ୍ଜଳମୟ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଶୁଭରେ କାଳାତିପାତ କରିବେ। ମଙ୍ଗଳମୟ ଭଗବାନଙ୍କୁ ଚିନ୍ତା କରନ୍ତୁ, କାହିଁକି ଭବିଷ୍ୟତରେ ବା ପରବର୍ତ୍ତୀ ସମୟରେ ସମୟଟିଏ ଖରାପ ନିହାତି ଦେଖାଦେବ। ଆପଣ ଆଜି ଦିନରେ ଶୁଭ କର୍ମ କରିପାରିବେ, ଲାଭ ବ୍ୟବସାୟରେ ଲାଭାନ୍ୱିତ ହେବେ। କୌଣସି କର୍ମକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଦାନ ଧର୍ମ କରିବା ପାଇଁ ଆପଣ ଆଗ୍ରହୀ ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ମଧ୍ୟ ସୁନ୍ଦରମାନ କର୍ମ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଭଗବାନ ଗଣେଶଙ୍କୁ ପାନପତ୍ରରେ ଲବଙ୍ଗ, ଗୁଆ, କର୍ପୂର ଏଭଳିଆ କିଛି ଅର୍ପଣ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ମାରକ ଯୋଗ ଅଛି। ଅସୁସ୍ଥତାର ଦିନ ଅଛି। କର୍ମ କୌଣସି କରି ଆପଣ ଅସୁସ୍ଥତା ଲାଭ କରିବେ। ସାମାନ୍ୟ ଥଣ୍ଡା, ଜ୍ୱର, ଶରୀର ପୀଡ଼ାରେ ଆପଣ ଏଭଳିଆ ଦିନଟି କାଳାତିପାତ କରିବେ। ବ୍ୟବସାୟରେ ମଧ୍ୟମ ଧରଣ ଫଳପ୍ରାପ୍ତି ହେବ। ଦୂରଯାତ୍ରା ଗମନ ପାଇଁ ଆପଣ ଚିନ୍ତା ମଧ୍ୟ କରିପାରିବେ। ବାହନ ସୁଖ ଆଜି ଦିନ ନ ନେବା ଭଲ। ବାକି ଛାତ୍ରଛାତ୍ରୀ, ରାଜନେତା, କୃଷକମାନଙ୍କ ପାଇଁ ମଧ୍ୟ ଉନ୍ନତମାନ ଦିନଟି ଅଛି। ଅଶୁଭତ୍ୱ ନଷ୍ଟ କରି ସୁଫଳ ପ୍ରାପ୍ତ କରିବା ପାଇଁ ସକାଳେ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ, ଜଳଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ସୁଖରେ ଦିନ କାଳାତିପାତ କରିବେ, ମଙ୍ଗଳମୟ କର୍ମ କରିପାରିବେ, ବ୍ୟବସାୟରେ ଉନ୍ନତ ଲାଭ କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ଚିନ୍ତା ନେଇ ଆପଣ ମଧ୍ୟ ଆଜି ଚିନ୍ତା ମୁକ୍ତ ହୋଇଯିବେ। କୌଣସି କର୍ମ କଲା ସମୟରେ ଆପଣ ଟିକେ ବ୍ୟଗ୍ର ହେବାର ସୂଚନା ଅଛି। ରାଜନେତା, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ ସମସ୍ତ ପାଇଁ ଦିନଟି ଉନ୍ନତମାନର ଅଛି। ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ସୁଖର ଦିନଟି ଅଛି। ସୁଭୋଜନ ପ୍ରାପ୍ତ କରିବେ। ଗୃହିଣୀମାନେ ଉନ୍ନତ ମାନର କର୍ମ କରି ପ୍ରଶଂସିତ ହେବେ। ମାତୃସ୍ଥାନୀୟା, ଭଗ୍ନୀସ୍ଥାନୀୟା ସମସ୍ତଙ୍କ ପାଇଁ ଦିନଟି ମଧ୍ୟ ଉନ୍ନତ ମାନର ଅଛି। ବ୍ୟବସାୟରେ ଲାଭାନ୍ୱିତ କରିବେ। ଆଜି ଆପଣ କୌଣସି ଜମି କ୍ରୟ ବିକ୍ରୟ ପାଇଁ ଚିନ୍ତା ମଧ୍ୟ କରିପାରିବେ, ଯୋଜନା ବନେଇ ପାରିବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍, କୃଷକ ସମସ୍ତ ପାଇଁ ଦିନଟି ମଙ୍ଗଳମୟ ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ଦୁର୍ଗାଙ୍କୁ ପ୍ରଣାମ କରି ଘରୁ କୌଣସି କର୍ମରେ ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନଟିଏ ଅଛି। ଶୁଭରେ ଶୁଭରେ କାଳାତିପାତ କରିବେ। ଚତୁର୍ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ପୂର୍ବରୁ କୌଣସି କର୍ମ କରିଛନ୍ତି, ତା ଲାଗି ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ, ଲାଭାନ୍ୱିତ ହେବେ, ସୁଫଳ ପ୍ରଦାନ କରିବେ। ଆଜି ଆପଣ ପାଇଁ ସୁଭୋଜନ ମଧ୍ୟ ଅଛି। ସପରିବାର ସୁଖରେ କାଳାତିପାତ କରିବେ। ଛାତ୍ରଛାତ୍ରୀମାନେ ଉନ୍ନତମାନ କର୍ମ କରିପାରିବେ। ରାଜନେତାମାନେ ରାଜନୀତି କ୍ଷେତ୍ରରେ ପାରଙ୍ଗମ ହାସଲ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ନିଜର ପିତାଙ୍କୁ ପ୍ରଣାମ କରନ୍ତୁ, ପଦସ୍ପର୍ଶ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ କଳହର ଦିନ ଅଛି। ନିଜର କର୍ମକ୍ଷେତ୍ରରେ ହେଉ ବା ନିଜ ଗୃହରେ ହେଉ ଆପଣ କଳହର ସୂଚନା ଅଛି। କଥା କହିଲା ସମୟରେ ନିଜର ଜିଭକୁ ସଂଯତ ରଖନ୍ତୁ। ବ୍ୟବସାୟରେ ମଧ୍ୟ ଫଳପ୍ରାପ୍ତି ହେବ। କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ସୂଚନା ଅଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗ୍ରାମ ଦେବତୀଙ୍କୁ ସ୍ମରଣ କରି କୌଣସି କାର୍ଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ ପ୍ରତ୍ୟେକ କର୍ମରେ ସମ୍ମାନିତ ହେବେ। ଲୋକମାନେ ଆପଣଙ୍କୁ ଆଦର ସହିତ, ଯତ୍ନ ସହିତ ପ୍ରତ୍ୟେକ କର୍ମ କରିବା ପାଇଁ ସୁଯୋଗ ମଧ୍ୟ ଦେବେ। ବ୍ୟବସାୟରେ ଉନ୍ନତମାନର ବ୍ୟବସାୟ ହେବ, ଲାଭାନ୍ୱିତ ହେବେ। ସପରିବାର ଏକତ୍ର ସୁଭୋଜନ କରିପାରିବେ, ସୁନିଦ୍ରା ପ୍ରାପ୍ତ କରିପାରିବେ। ଆଜି ଆପଣ ଦୂରଯାତ୍ରା ଗମନ ମଧ୍ୟ କରିପାରିବେ, ବାହନ ସୁଖ ନେଇପାରିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ ସମସ୍ତ ପାଇଁ ଉନ୍ନତମାନ ଦିନଟି ଅଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ନିଜର ଗୁରୁଙ୍କୁ ଚିନ୍ତା କରି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ସୁନ୍ଦର ଦିନଟି ଅଛି। ଆଜି ଦିନରେ ଆପଣ ନିଜର ଭଗିନୀ ଗୃହକୁ ଯାଇ କୌଣସି କର୍ମ କରିପାରନ୍ତି ବା ଭଗିନୀ ବା ଭଉଣୀ ଆପଣ ଗୃହକୁ ଆସି ଆପଣଙ୍କୁ କୌଣସି କର୍ମରେ ସାହାଯ୍ୟ କରିପାରନ୍ତି। ପୁତ୍ର, କନ୍ୟା ଏମାନଙ୍କର ବିବାହକୁ ନେଇ ଆପଣ ଉତ୍ସୁକତା ହେବେ। ପ୍ରସ୍ତାବ, ବିବାହ ପ୍ରସ୍ତାବ ମଧ୍ୟ କୌଣସି ଦିଗରୁ ଆଗମନର ସୂଚନା ଅଛି। ଆଜି ଆପଣ ସୁକର୍ମ କରିପାରିବେ, ସୁନ୍ଦରମାନ କର୍ମ କରିପାରିବେ, ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ସମସ୍ତ ପାଇଁ ଦିନଟି ଉନ୍ନତମାନର ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ହନୁମାନଙ୍କ ଗାୟତ୍ରୀ ପାଠ କରନ୍ତୁ। ଓಂ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଦେଖେ, ଦିନଟି ସୁନ୍ଦର ଭାବରେ କଟିବ। ଏ ଥିଲା ଆମର ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଗୋଟିଏ ସୁନ୍ଦର କଥା। କୋର୍ଥପୁତ୍ରେନ ଜାତେନ ଯୋ ନ ବିଦ୍ୟା ନ ଧାର୍ମିକ କାଣେନ ଚକ୍ଷୁଷା କିବା ଚକ୍ଷୁ ପୀଡ଼େବ କେବଳ। ସୁନ୍ଦର କଥାଟିଏ। କୋର୍ଥ ପୁତ୍ର, କୋର୍ଥ କହିଲେ ଯେଉଁ ପୁତ୍ର ଗୁଡ଼ିକ ସବୁବେଳେ ଅନର୍ଥ କର୍ମ କରୁଥିବେ, ବାପାଙ୍କ କଥା ମାନୁନଥିବେ, ଆଜ୍ଞାକାରୀ ପୁତ୍ର ହୋଇନଥିବେ, ସବୁବେଳେ ଏମିତି କର୍ମ କରୁଥିବେ ଯେଉଁଟାକି ବାପା ମାଆଙ୍କ ମୁଣ୍ଡ ତଳକୁ ହେଇଯାଉଥିବ, ସେଟା କୋର୍ଥ ପୁତ୍ର। କ'ଣ ସେ କରିଥିବେ ନା ଯୌନ ବିଦ୍ୟା ନ ଧାର୍ମିକ, ନା ତାଙ୍କ ପାଖରେ ବିଦ୍ୟା ଥିବ ନା ସେ ଧାର୍ମିକ ହୋଇଥିବେ। ଯେକୌଣସି କର୍ମ କଲେ ସେଥିରେ ଅପଦୋଷ ଆଣୁଥିବେ। ଏଥିରେ କ'ଣ ହେବ ନା ବାପା ମା, ପରିବାର ଏମାନଙ୍କର ପ୍ରତ୍ୟେକ ସମସ୍ୟା ସୃଷ୍ଟି ହେବ, ଯାହାଦ୍ୱାରା ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିବେ। କାହା ସହିତ ତୁଳନା କରାଯାଇଛି ନା କାଣେ ନ ଚକ୍ଷୁଷା କିମ୍ବା ଚକ୍ଷୁ ପୀଡ଼େଇବ କେବଳ। କଣା ଆଖି ଯେମିତି ଗୋଟେ ଲୋକର ଥିଲେ ତାକୁ ସେଥିରୁ ସେବେଳେ ସେ ପାଣି ବାହାରୁଥିବ, ତାକୁ ଦୁଃଖ ଦେଉଥିବ, କଷ୍ଟ ଦେଉଥିବ, ଠିକ୍ ସେଇଭଳିଆ ଏଭଳିଆ କୁର୍ଥ ପୁତ୍ର, ଏଭଳିଆ ଅଧାର୍ମିକ ପୁତ୍ର ସମାଜରେ ଥିଲେ ବା ଯାହା ବାପର ଅଛି ସେ ବାପର ସବୁବେଳେ ଦୁଃଖ ଏବଂ ଦୁଶ୍ଚିନ୍ତା ନିହାତି ହେଉଥିବ। ତେଣୁ ୟାକୁ ପାଳନ କଲେ ଆପଣମାନଙ୍କର ନିହାତି ମଙ୍ଗଳ ହେବ। ଏତିକିରେ ଆମର ବାଣୀକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।